ଉତ୍ତମ ସମ୍ପର୍କ ପାଇଁ ଆବଶ୍ୟକ ଉତ୍ତମ ବୁଝାମଣା। ସେଥିରେ ଅଭାବ ରହିଲେ ସମ୍ପର୍କ ହେବ ବାଟବଣା। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ହିନ୍ଦୁ ଧର୍ମର ରୀତି ଅନୁସାରେ ଶ୍ରାବଣ ମାସ ଏକ ପବିତ୍ର ମାସ ଓ ଏହି ମାସର ଦେବତା ହେଉଛନ୍ତି ଭଗବାନ ଶିବ। କୁହାଯାଏ, ଶିବ ନିଜ ପରିବାର ସହିତ ଏହି ମାସରେ ପୃଥିବୀକୁ ଆସନ୍ତି ଓ ଏଠାରୁ ସଂସାରର ସଞ୍ଚାଳନ କରନ୍ତି। ଏଠାରେ କହି ରଖିବା ଉଚିତ ହେବ ଯେ ସନାତନ ଧର୍ମର ସାଂସ୍କୃତିକ ଇତିହାସ ବେଦ, ପୁରାଣ, ଉପନିଷଦ ଓ ଧର୍ମଗ୍ରନ୍ଥମାନଙ୍କୁ ନେଇ ସମୃଦ୍ଧ। ସେଥିମଧ୍ୟରୁ ଏକ ପୁରାଣ ଶିବ ପୁରାଣ। ଏଥିରେ ଏମିତି ଅନେକ କଥା ବର୍ଣ୍ଣିତ ହୋଇଛି, ଯାହାକୁ ପଢ଼ିଲେ ହିଁ ଜାଣିହେବ। ଆମେ ଆପାତତଃ ଜାଣିଛୁ, ଭଗବାନ ଶିବଙ୍କ ପରିବାର କହିଲେ ସେ ନିଜେ, ମାତା ପାର୍ବତୀ, ଦୁଇ ପୁତ୍ର କାର୍ତ୍ତିକ ଓ ଗଣେଶ। ସାଧାରଣତଃ କାର୍ତ୍ତିକ ଓ ଗଣେଶଙ୍କ ଜନ୍ମ ବୃତ୍ତାନ୍ତ ଆମକୁ ଜଣା। ଦୁଇ ପୁତ୍ରଙ୍କ ବ୍ୟତୀତ ଭଗବାନ ଶିବଙ୍କ ଅନ୍ୟ ସନ୍ତାନ ଅର୍ଥାତ୍ କନ୍ୟାମାନେ ଅଛନ୍ତି, ସେ କଥା ହୁଏତ ଅଳ୍ପ ଲୋକଙ୍କୁ ଜଣାଥିବ। ଶିବପୁରାଣରେ ବର୍ଣ୍ଣିତ କଥାବସ୍ତୁ ଅନୁସାରେ ଆଜି ଜାଣିବା ସେହି କନ୍ୟାମାନଙ୍କ ସମ୍ବନ୍ଧରେ। ଶିବପୁରାଣ କହେ, ଭଗବାନ ଶିବଙ୍କ ତିନି କନ୍ୟା, ଯେଉଁମାନେ ଅଶୋକ ସୁନ୍ଦରୀ, ଜ୍ୟୋତି ଓ ବାସୁକୀ। ପ୍ରଥମ କନ୍ୟା ଅଶୋକ ସୁନ୍ଦରୀ। କୁହାଯାଏ, ମାତା ପାର୍ବତୀଙ୍କ ଏକାକୀ ପଣିଆକୁ ଦୂର କରିବା ପାଇଁ ତାଙ୍କର ଜନ୍ମ। ମାତାଙ୍କ ଶୋକ ଦୂର କରିବା ପାଇଁ ଜନ୍ମ ହୋଇଥିବାରୁ ତାଙ୍କର ନାଁ ଥିଲା ଅଶୋକ। ତା ଛଡ଼ା ସେ ମାତା ପାର୍ବତୀଙ୍କ ପରି ସୁନ୍ଦର ଥିବାରୁ ତାଙ୍କର ନାମ ଅଶୋକ ପରେ ସୁନ୍ଦରୀ ଯୋଡ଼ା ଯାଇଥିଲା। ମାନ୍ୟତା ଅଛି କି ଯେତେବେଳେ ଭଗବାନ ଶିବ କ୍ରୋଧିତ ହୋଇ ଗଣେଶଙ୍କ ମୁଣ୍ଡ କାଟି ଦେଇଥିଲେ, ଅଶୋକ ସୁନ୍ଦରୀ ସେତେବେଳେ ଭୟଭୀତ ହୋଇ ଲୁଣ ଗଦା ମଝିରେ ଲୁଚି ଯାଇଥିଲେ। ସେଥିପାଇଁ ଲୁଣର ମହତ୍ତ୍ୱ ସହିତ ତାଙ୍କ ନାମକୁ ଯୋଡ଼ା ଯାଇଥାଏ। ଗୁଜୁରାଟ ପ୍ରଦେଶରେ ତାଙ୍କର ପୂଜା ବହୁଳ ଭାବେ ହେଉଥିବା ଜଣାଯାଏ। ଶିବ ପାର୍ବତୀଙ୍କ ଦ୍ୱିତୀୟ କନ୍ୟାଙ୍କ ଜନ୍ମ ସମ୍ବନ୍ଧରେ ଦୁଇଟି କଥା ପ୍ରଚଳିତ ଅଛି। ଗୋଟିଏ ହେଲା, ତାଙ୍କର ଜନ୍ମ ଶିବଙ୍କ ତେଜରୁ ହୋଇଥିଲା ଓ ଅନ୍ୟଟି ହେଲା, ମାତା ପାର୍ବତୀଙ୍କ କପାଳରୁ ନିର୍ଗତ ଜ୍ୟୋତିରୁ ତାଙ୍କର ଜନ୍ମ ହୋଇଥିଲା। ସେଇଥିପାଇଁ ତାଙ୍କ ନାମ ରଖାଯାଇଥିଲା ଦେବୀ ଜ୍ୟୋତି ବା ଜ୍ୱାଳାମୁଖୀ। ତାମିଲନାଡ଼ୁରେ ତାଙ୍କର ପୂଜାର୍ଚ୍ଚନା ବା ଜ୍ୱାଳାମୁଖୀଙ୍କ ପୂଜାର୍ଚ୍ଚନା ବିଶେଷ ଭାବେ ହେଉଥିବା ଜଣାଯାଏ। ଭଗବାନ ଶିବଙ୍କ ତୃତୀୟ କନ୍ୟା ବାସୁକୀ, ଯିଏକି ମାତା ପାର୍ବତୀଙ୍କର କନ୍ୟା ନଥିଲେ, ବରଂ ତାଙ୍କର ଜନ୍ମ ଭଗବାନ ଶିବଙ୍କ ଝାଳରୁ ହୋଇଥିଲା। କୁହାଯାଏ, ଶିବଙ୍କ ଝାଳ ନିର୍ଗତ ହୋଇ ସର୍ପମାତା କଦ୍ରୁଙ୍କ ପ୍ରତିମାକୁ ସ୍ପର୍ଶ କରିବାରୁ ବାସୁକୀଙ୍କର ଜନ୍ମ ହୋଇଥିଲା, ଯାହାକୁ ମନସା ଦେବୀ ମଧ୍ୟ କୁହାଯାଏ। ପଶ୍ଚିମବଙ୍ଗର ଅନେକ ମନ୍ଦିରରେ ମନସା ଦେବୀଙ୍କର ପୂଜା ପ୍ରଚଳିତ ଅଛି। ଭଗବାନ ଶିବଙ୍କର ଏହି କନ୍ୟାମାନେ ନିଜ ଭାଇମାନଙ୍କ ଭଳି ଯଦିଓ ଏତେ ଚର୍ଚ୍ଚିତ ନୁହନ୍ତି, ତଥାପି ସେମାନେ ଭାରତର ବିଭିନ୍ନ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛନ୍ତି। ଏତଦ୍ଭିନ୍ନ ମଧୁଶ୍ରାବଣୀର କଥା ଅନୁସାରେ ଭଗବାନ ଶିବଙ୍କର ଅନ୍ୟ ପାଞ୍ଚ କନ୍ୟା ମଧ୍ୟ ଅଛନ୍ତି, ଯେଉଁମାନେ କି ସର୍ପକନ୍ୟା ଅଟନ୍ତି। ସେମାନଙ୍କର ନାମ ଜୟା, ବିଷହର, ସମିଲବାରୀ, ଦେବ ଓ ଦୋତଲି। ଏହି କନ୍ୟାମାନଙ୍କର ଜନ୍ମ ଶ୍ରାବଣ ମାସରେ ଶିବ ଓ ପାର୍ବତୀଙ୍କ ଜଳକ୍ରୀଡ଼ା ସମୟରେ ଏବଂ ମାତା ପାର୍ବତୀଙ୍କ ଅଜ୍ଞାତରେ ହୋଇଥିଲା, ଯାହାକି ଅନ୍ୟ ଏକ ପ୍ରସଙ୍ଗ। ଭଗବାନ ଶିବଙ୍କ କନ୍ୟାମାନଙ୍କ ସମ୍ପର୍କରେ ଆଜିର ଉପସ୍ଥାପନା କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ ଓ ପଞ୍ଚାକ୍ଷରକୁ ସବସ୍କ୍ରାଇବ୍ ଅବଶ୍ୟ କରିବେ। ଆଜି ରହୁଛି, ନମସ୍କାର। ଓଁ ନମଃ ଶିବାୟ।